ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସକାଳୁ ଉଠିକି ଆଜି କାମରେ ପୁରା ବିନା ଦାନ୍ତ ଫାନ୍ତ ଘଷି କିଛି ନ କରି ଏକାଥରେ ଯାଇ ପଳେଇଥିଲି ସାଇଡ଼କୁ। ଆଉ ଏବେ ଜଷ୍ଟ ଆସୁଛି। ଏବେ ଟାଇମ୍ ହେଲାଣି 11:15। ଆଉ ମାନେ ଏବେ ଏତେ ଜୋରରେ ଏତେ ସ୍ପିଡ଼ କାମ କରିବେ, କାରଣ ଟିକେ ଭୁବନେଶ୍ୱର ଯିବାର ଅଛି, ତ ସେଥିପାଇଁ ଟିକେ କାମ ଜୋରସୋର ଚାଲିଛି। ଆଉ ସକାଳୁ, ହଁ, କ'ଣ କହିଲ?
ସକାଳୁ ଯାଇଥିଲି ମୁଁ ଚାଉଳ ବରା ଖାଇବି, ନେଇକି ଖାଇବି।
ସେୟା ପରା କହୁଛି। ସକାଳୁ ମୋତେ କହିଲେ, ସକାଳୁ ମୋତେ କହିଲେ ଚାଉଳ ବରା ଟିକେ ଆଣିବ ଖାଇବା। ଏଠି ତ ଜାଣିଥିବେ ଚାଉଳ ବରା ପୁରା ଇଏ ତ ଫେମସ୍ ଟିକେ, ତ ସେଥିପାଇଁ ଚାଉଳ ବରାଟା ମୁଁ କହିଲି। ସକାଳୁ କହିଲେଣି ମୋତେ, ମୁଁ ଆସିଲା ବେଳକୁ 11ଟା ହେଇଗଲାଣି। ମୁଁ ଏବେ ଜଷ୍ଟ, ହଁ, ମୁଁ ଆଣି ଦେଇ ଦେଇକି ଯାଇଥିଲି।
ବଢ଼ିଆ ଲାଗୁଛି ସତ।
ହଁ।
ଆମର ସେପଟେ ବିରି ବରା, ଏଠି ଚାଉଳ।
ହଁ।
ଏଠି ବିରି ବରା ବି ମିଳୁଛି।
ବିରି ବରା ଅଛି ନା ଏଠି, ପୁଣି ପ୍ରପର ବିରି ବରା, ସୁଜି ମିଶା ହଉଛି।
ଫେମସଟା ହେଲା ଚାଉଳ ବରା।
ହଁ, ଫେମସଟା ଚାଉଳ ବରା। ତ ଭୋକ ଲାଗିଲାଣି ଜୋରଦାର, ଟିକେ ବ୍ରେକଫାଷ୍ଟ କରିଦେବା ଚାଲନ୍ତୁ। କୁଆଡ଼େ ଗଲା?
ମାନେ କ'ଣ କହିଲ, ମୁଁ ଚାଉଳ ବରା
ଏଟା କ'ଣ ରୁଟି ଭଜା କରିଛ ନା କ'ଣ?
ରୁଟି ଭଜା ମୁଁ କରିଦେଇଥିଲି। ମୁଁ କହିଲି ଖାଲି ବରା ଆଣିବ, ତମେ ତା ଦେହରେ ତରକାରୀ ଆଣୁଛ ବୋଲି ମୁଁ ଜାଣିନି। ମୁଁ କହିଲି ସେମାନେ ତ ଦିଅନ୍ତି କ'ଣ ତେନ୍ତୁଳି ଚଟଣି ଆଉ ବରା।
ଭୁବନେଶ୍ୱର ଆମର ତରକାରୀ ପାଇଁ, ଘୁଗୁନି ପାଇଁ ପଇସା, ଏଠି କିନ୍ତୁ ହଁ ସେମିତିରେ।
ଏଇ ବରାରୁ 10ଟା ଦେଇଥିଲେ ଆଉ ଏଇଟାରୁ 2ଟା।
ହଁ।
ତ ଏଇଥିରେ ହେଇଗଲା 20 ଟଙ୍କା, କିନ୍ତୁ ଏଇଟା ଫ୍ରି।
ଏଇଠି ଚାଉଳ ବରା।
ଭଜା ବନେଇଥିଲି ଘରେ।
ପୁରା ମଥୁରା କେକ୍ ଭଳିଆ ହେଇଛି ଆଉ, କିନ୍ତୁ ବଢ଼ିଆ ଲାଗେ ଖାଇବାକୁ।
ମୁଁ ଖାଇ ଦେଇଛି ଗରମ ଗରମ।
ମସ୍ତ।
ଆକୁ ଖାଇସାରିଲେ।
ନିଦ ଜୋରେ ହେଇଛି ମୋତେ।
ତମର କିନ୍ତୁ ମନେ ରୁହେ, ତମେ ଫୋନ୍ ଚାର୍ଜ କରିକି ହିଁ ଶୁଅ।
ହଁ, ମୁଁ ସବୁବେଳେ ଚାର୍ଜ ବସେଇକି ହିଁ ଶୁଏ, କେବେ ବି ଇଏ କରେନି। ଆଜି ପୁରା ଚାର୍ଜ ପୁରା ଖତମ।
ଏ ବରା ତମେ ଫାଷ୍ଟ କୋଉଠି ଖାଇଥିଲ? କ୍ୟାଣ୍ଟିନରେ ନା?
ହୁଁ, କ୍ୟାଣ୍ଟିନରେ।
ସେଦିନ ସୁଦଶା ବ୍ରତ ହେଇଥିଲା, ମୁଁ ଖାଇନଥିଲି।
ସେ ଦେଲା ଏକାଥରେ ଏତେ ପଇସା ଦେଲା, ଏତେ ଦେଲା।
ତମେ କହିଲନି ଯେ ସାଧାରେ ହେଇଛି, ଖାଇଦେ ଖାଇଦେ। ମୁଁ କହିଲି ବରା ସିନା ସାଧାରେ, ତା ସାଙ୍ଗେ ଯୋଉ ଚଟଣି ଦିଆହେଇଛି ତା ଦେହରେ ରସୁଣ ପିଆଜ ସବୁ ପଡ଼ିଛି, ଟମାଟୋ।
ହଁ, ଚଟଣି ବଢ଼ିଆ କଥା।
ହୁଁ, କହୁଥିଲ ତମେ। ମାନେ ସେଦିନ ତମେ ଜାଣିଥିଲ କଣ ଏଇଟା ଚାଉଳ ବରା ବୋଲି?
ନା।
ଖାଇଲେ କିନ୍ତୁ ବଢ଼ିଆ ଟେଷ୍ଟି ହେଇଛି କହିଲ, କିନ୍ତୁ ଜାଣିନଥିବ ଏଇଟା ଚାଉଳ ବରା।
ତମେ କହିଲ ପରା।
ମୁଁ କହିଲି କୋଉଠି? ଏ ଛୋଟ ଛୋଟ ବରା ଦେଖିକି ଯୋଉ କ'ଣ କାହା ସାଙ୍ଗେ ଗୋଟେ କଥା ହଉଥିଲେ, ସେ କହିଲେ ଚାଉଳ ବରା ଏଠି ଫେମସ୍। ତାପରେ ମୁଁ କହିଲି ଯେ ସେଇଟା ତାହେଲେ ଚାଉଳ ବରା ହେଇଥିବ। ଏତେ ଛୋଟ ଛୋଟ, ସେ କହିଲେନି ଏତେ ଛୋଟ ଛୋଟ ହେଇଥିବ ମଥୁରା କେକ୍ ଭଳିଆ। ମୁଁ କହିଲି ତାହେଲେ ସେଇଟା ଚାଉଳ ବରା। ତାପରେ ପୁଣି ଆଉ ଗୋଟେ ଥର ପଚାରିଲା ବେଳକୁ ସେ ବରା, ସେ କହିଲେ ଏ ବରାଟା ଯୋଉ ବିରି ବରା ହେଇଛି।
ଚାଉଳ ବରା ଖାଇଲେ ଆଉ ବିରି ବରା ତମ ଦରକାର ନାହିଁ ନା।
ହୁଁ।
ଭୁବନେଶ୍ୱର ତ କୋଉଠି ତ ନାହିଁ।
ଭଜା ଦେବି?
ନା, ଭୁବନେଶ୍ୱର କୋଉଠି ତ ନାହିଁ।
ନା ନା।
ନା।
ହଁ, ହୁଏ, ଗୋଟେ ଗୋଟେ ଜାଗାରେ ହଉଥିବ।
କୋଉଠି?
ଯିଏ କରୁଥିବେ।
ମୁଁ କେବେ ବି ଦେଖିନି କୋଉ ଜାଗାରେ।
ନା, ଭାବୁଛି ହଉଥିବ, ଜାଣିନି।
ହୁଁ, ନା।
ୟୁଟ୍ୟୁବରେ ଦେଖିଛି ଲୋକ ବନାନ୍ତି ଚାଉଳ ବରା, କିନ୍ତୁ ଏଇ ବରଗଡ଼ରେ ପ୍ରସିଦ୍ଧ ବୋଲି ଜାଣିନି।
ଆମ ଘରେ ବି ତ ଏମିତି ଚାଉଳ ବରା କଲେ ହବ। ନା, ଘରେ ଗଲେ ଚାଉଳ ବରା ହବ। ଟୋଟାଲ ଚାଉଳ।
ଚାଉଳ ବା, ସେଥିପାଇଁ ସେ ଗରମରେ ଭଲ ଲାଗେ।
ହୁଁ, ଥଣ୍ଡାରେ ବି ଖାଇ ହବ।
ହବ, କିନ୍ତୁ ଭଲ ଲାଗେ ଗରମ। ଏଇଟା
ତେଲ କିନ୍ତୁ ବହୁତ ପିଇଯିବ ନା, ବହୁତ ତେଲ କିନ୍ତୁ। ବିରି ବରା ଦେଖିଲ, ଟୋଟାଲି ମାନେ ମସ୍ତ ହେଇଛି ପୁରା। ଆଜି କ'ଣ ରୋଷେଇ?
ଆଜି ଭଜା।
ଶନିବାର ତ ସାଧା ଆଇଟମ୍।
ହଁ।
ଚାଉଳ ବାଛ।
ଏଇ ଗୋଟେ ଗୋଟେ ଗୋଡ଼ି ଅଛି ତା ଦେହରେ ତ ସେଥିପାଇଁ ଖାଇଲା ବେଳେ ଲାଗୁଛି ତଳ ଭାତଟା।
ମତେ କାଲି ଲାଗିଥିଲା।
ହଁ।
ଗୋଟେ।
ତଳ ଭାତଟା ଲାଗୁଛି। ଏବେ ବାହାରିଲା ଦେଖୁନ।
ଆଉ କ'ଣ ଆଇଟମ୍?
ଆଉ କାଲି ଯୋଉ ଆଣିଥିଲ।
ଏସବୁ ଗୋଡ଼ି ବାହାରିଛି।
ହଁ, ଗୋଡ଼ି ଆଉ ଧାନ।
ଗୋଡ଼ି।
ଏଇଟା ହବ ଫୁଲକୋବି ତରକାରୀ।
ଫୁଲକୋବି।
ଦୁଇଟାକୁ 15 ଟଙ୍କା ନା?
ହୁଁ, ଦୁଇଟା 15।
କିଲୋ 30 ଟଙ୍କା।
କିଲୋ 30।
ଶସ୍ତା କହିଲ। ଆମର କିନ୍ତୁ ସେଠି ଭୁବନେଶ୍ୱରରେ ଗୋଟେ କୋବି ଆଣିଲେ ସେଟା କେତେ 50 ଟଙ୍କା, 60 ଟଙ୍କା, ମାନେ ଆଠୁ ବଡ଼ ସାଇଜ୍।
ହେଲେ ବି କିଲୋ 100 ଟଙ୍କା ସେ ନଉଥିବେ ଆଉ।
ହଁ।
ଆମର ଏଠି କିଲୋ 30। ଭାବିଲା ବେଳକୁ ଇଚ୍ଛା ହଉଛି ସବୁ କୋବି ନେଇକି ପଳେଇ ଯାଉ ଭୁବନେଶ୍ୱର।
ନାଇଁ, ଭୁବନେଶ୍ୱରରେ ଶସ୍ତା ହବନି ଧୀରେ ଧୀରେ।
ହେଲା ବେଳକୁ ଖାଇ ଏଠି ଲୋକ ତ ମାନେ ହବା ଟାଇମରୁ ହିଁ ଶସ୍ତାରେ ଖାଉଛନ୍ତି। 2ଟାକୁ 15 ଟଙ୍କା। ଆମେ ଆଗରୁ ଗୋଟେ ଥର ଆଣି କରିକି ଖାଇଛୁ।
ଆଉ କଣ?
ଭିଡ଼ିଓ ହେଇନଥିଲା।
ଖାଲି ଆଉ ତ କିଛି ନାହିଁ ବୋଧେ?
ନାଇଁ, ଆଳୁ ବାଇଗଣ ଭଜା ଅଛି, ରୁଟି ପାଇଁ ହେଇଥିଲା।
ଆଳୁ ବାଇଗଣ ଭଜା।
ହଁ, କୋବି।
ପାମ୍ପଡ଼ ଫାମ୍ପଡ଼ ନାହିଁ ନା?
ନା।
ହଁ, ଠିକ୍ ଅଛି, ଚଳେଇଦବା ଆଉ।
କୋବି
ଚଳେଇଦବା ଆଜି ଆଉ।
ସବୁଦିନ ଚଳଉଛ ତରକାରୀ।
ସବୁଦିନ ତ ଚଳୁଛି, ଚଳୁଛି ଯେ ଟିକେ ଟିକେ ଭଜାଟା ଟିକେ ଭଲ ରହୁଛି। ଆଜି ବାଇଗଣ ଆଳୁ ଭଜାଟା ଆଉ ସବୁଦିନ ଭଜାଟା ଟିକେ ଟିକେ ଭଲ ରହୁଛି ନା, ମାନେ କୋଉଦିନ ଟିକେ ଇଏ, କାଲି ମୂଳା ଆଳୁ ଟିକେ ହେଲେ ଭଲ ଲାଗିବ।
ଭଲ ଥିଲା। ଆଜି ଯିବା ବା ମୂଳା ନେଇକି।
ହଁ।
ପରିବା ଶୁଖି ଯାଉଛି।
ବାଇଗଣ ଆଳୁ ରୁଟି ଫୁଟି ଆଁ?
ହଁ, ସେଥିପାଇଁ ସବୁ ପରିବା ଆଣିବାକୁ ଇଚ୍ଛା ନାହିଁ। କାଲି ଯାଇଥିଲୁ ଆଳୁ ପାଇଁ, ସେଠି କୋବି ଥୁଆ ହେଇଥିଲା। ମୁଁ କହିଲି ତ କୋବି ନେଇଯିବା ଦିଟା ଦିଟା ଓଜନ କଲାବେଳକୁ ହେଲା 500। ସେଥି
ହଉ, ରୁମ୍ରେ ବସି ବସି ବୋର୍ ଲାଗିଲାଣି, ଯିବା। ଫୋନ୍ଟା ମେନ୍ ଲାଗୁନି, ସେଥିପାଇଁ ବୋର୍ ଲାଗୁଛି ଖାଲି, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଫୋନ୍ଟା ନେଟ୍ଟା ଠିକ୍ସେ ଚାଲୁନି, କିଛି ହେଉନି, ସେଥିପାଇଁ ବୋର୍ ଲାଗୁଛି। ଓ କି ଦୁଃଖ!
ଦୁଃଖରେ କେମିତି ଲୋକ ଡ୍ୟାନ୍ସ କରନ୍ତି।
ହଁ, ଏଇଟା ଆମର ଚାଲିଛି ରୋଷେଇ ପ୍ରୋସେସିଂ। କୋବି କଟା ହେଇଛି। ଏଠି କ'ଣ ମସଲା, ଝକାସ ମସଲାଟା ହେଇଛି। ବାह ବାह! କ'ଣ କହିଲା?
ଆଳୁଟା ଟିକେ ସିଝିଗଲେ ତାପରେ କୋବିଟା।
ଆଳୁ ସିଝିଲେ ହବ।
କହିଲେ ଟିକେ କୋବି ତରକାରୀ କର।
କ'ଣ କରିବି?
କୋବି।
କୋବି ମୁଁ କଲେ ମୋର ଲାଗିଯିବ ସେତିକି।
ସେଇଥିପାଇଁ କରିବନି, ଗୋଟେ ଥର ଖାଇଲେ ତମେ ସବୁ।
ଖରା ହେଉଛି, ଯିବା ଦେଖିବା। କୁଆଡ଼େ ଯିବ ଖରା ଦେଖିବାକୁ? ହାଉଲିଂ ହେଉଛି ସେ ରୁମ୍, ମାନେ ଇଏ ଭିତରଟା। ବହୁତ ଖରା ହେଉଛି, ଶୀତ ହବ, କେମିତି ଖରା ହବ? ଶୁଖେଇଛ? ହୁଁ। ଏଇଠି ଆମ ନଳି ଶୁଖିଛି।
10 ଟଙ୍କା ଫୁଲ ଗଛ। ସେ ଲେଡିଜ ହଷ୍ଟେଲ ପାଖରେ ଯୋଉ ବଢ଼ିଆ ଲାଗୁନି?
ବଢ଼ିଆ ଦେଖାଯାଉଛି ନା? ହୁଁ।
ବଢ଼ିଆ ଲାଗୁଛି। ଶୁଖିଛି ସେ।
ୟେଲୋ କଲର୍ ଫୁଲଟା ବଢ଼ିଆ।
ସେଇଟା ବଢ଼ିଆ ଲାଗୁଛି ଆଉ ଏଇଠି ପର୍ପଲଟା।
ସେ ଯୋଉ ଝଡ଼ିକି ପଡ଼ିବ, ବଢ଼ିଆ ଲାଗିବ। ସେଇ ସାମ୍ନାରେ।
ଏଇଟା ୟେଲୋ, ଏଇଟା ପର୍ପଲ। ପର୍ପଲଟା ଫୁଟିନି, ଏ ସବୁ ପର୍ପଲ। ପର୍ପଲ ବେଲୁନ ନେବି।
ନା, ମୁଁ ଖାଲି ପର୍ପଲ, ବେଲୁନ ବି ନାହିଁ।
ରେଡ୍ କିନ୍ତୁ କହିପାରିବେନି। କହିବେ ଗ୍ରୀନ୍ ନହେଲେ ୟେଲୋ, ରେଡ୍ କହିବେ।
କାଲି ସିନୁ କେମିତି ଅନଉଥିଲା ମୋତେ।
ତମେ ଯାଇ ସାଢ଼େ ଭଲ କଥା ହେଇଯାଉଛ ଆଉ।
ହୁଁ, ନେଟୱାର୍କ ତ ନାହିଁ ଆ ଭିତରେ, କ'ଣ କରାଯିବ? ଏଇଠି ବଢ଼ିଆ ହେଇଛି।
ଗେଟ୍ ପାଖରେ ନେଟ୍ ପାଉଛି।
ୱାକିଂ କରିବାକୁ ବଢ଼ିଆ ହେଇଛି।
ଯୋଉ ନେଟୱାର୍କ ଅଛି ବୋଲି କଥା
ନାଇଁ କି? ୱାକିଂ ଡିଷ୍ଟାନ୍ସ ବଢ଼ିଆ ଅଛି, ଛୋଟ ଛୋଟ କେଟିଆ ଗେଷ୍ଟ ହାଉସ୍ ଭିତରେ।
ହଁ, ସକାଳୁ ଉଠି ଚାଲୁଥିବ ସବୁବେଳେ ଆଉ। 2 ଦିନ ଏକ୍ସରସାଇଜ ହେଇଗଲା, ଆଉ ନାହିଁ, ବନ୍ଦ।
କିଏ କହିଲା?
ମୁଁ କହୁଛି।
ତ କମିଲାଣି ଦେଖୁଛ।
କମିଯାଇଛି।
ଆଉ କ'ଣ?
ଆହୁରି କମି ଯାଆନ୍ତା।
କମିବ, କମିବ, କାମ ଜୋର ଜୋର ଚାଲିଛି, କମିବ।
ରୁଟି ଖାଉଛନ୍ତି, ଖାଉନାହାନ୍ତି ରାତିରେ। ସେମିତିରେ ଘରେ ବି ରୁଟି ଖାଏ, ହେଲେ ବି ଆଉ ଟିକେ କମି ଯାଇଥାନ୍ତା।
ହୁଁ, ସେ ଶୁଖିଯିବଣି।
ନାଇଁ, ହେଇନି କିଛି। ପେପର ଆଣି ଥୋଇଦେଲା ହବ।
ଆସ ଯିବା, ଆମର କ'ଣ ହେଲା ଦେଖିବା। ମସଲା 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 ମସଲା। ପୁରା ଚିକେନ ତରକାରୀ ହବ ଆଜି। ଆଉ ଖାଲି ଶନିବାର ଆମେ ଆଇଁଷ ଖାଉନୁ ବୋଲିକିନା ଆଉ।
କୋବିକି କୋବିକି ଚିକେନ କରି ଖାଇଦେଲେ ହବନି?
ତମେ ରବିବାର ବି ଖାଉନ। ହୁଁ, କାଲି ଉତ୍ତମ କହିଛି ଆଣିବ ମାଛ। ମାଛ ଆଣିବ, ମାଛ।
ରବିବାର ଆଜି କିଏ ଆଣିଲେ?
ଆଜି ଇଏ ପଡ଼ିବ କ'ଣ, କାଲି ଉଠିବ ତା ଭିତରେ କହୁଥିଲା।
ମୁଁ ଜାଣିନି।
ସିଏ ନେଇଯାଇଛି ସବୁ ଯାକ କଣ୍ଟ୍ରାକ୍ଟ, ମାନେ ଇଏରେ ପୋଖରୀ ସବୁ।
ମୁଁ ଖାଇପାରିବିନି ଆଉ।
ଆଁ, ନାଇଁ, ଖାଇବ ନା, ରଖିବା ଫ୍ରିଜରେ ଭାଜିକି କ୍ୟାଣ୍ଟିନରେ। କ'ଣ କୁହା ହେଇଛି? ଉତ୍ତମ କହିଛି ରଖିବ।
କଞ୍ଚା ରଖିବ, ଭାଜିକି ରଖିଲେ ଭଲ।
ହୁଁ, କଞ୍ଚା ରଖିବ, କଞ୍ଚା ରଖିଦେବା ଆଉ। ଓକେ, ଆରେ ବୋରିଂ ଲାଗୁଛି क्या यार।
ନେଟୱାର୍କଟା ମେନ୍ ନହେଲେ ଏତେ ବୋରିଂ ଲାଗନ୍ତାନି।
ଏ ଯୋଉ ନେଟ୍ ଆମ ଭିଡ଼ିଓ ଅପଲୋଡ଼ କରିବ।
क्या बोलते?
ଆରେ, ସେଇଠି କଥା ହେଇଯାଉଛ, ଏଠି ୱାଇଫାଇରେ ସେ ଭିଡ଼ିଓ।
ସେଠି କଥା ହେଇଯାଉଛି, ସେଠି କଥା ହେଇ ଆଉ କ'ଣ ଏଠିକି ଆସି ଲାଭ କ'ଣ? ତ କିଛି କରିହେବନି ନା। ଓହୋ, ଯିବା, ଖାଇ ପିଇକି ବାହାରିବା ଟିକେ। ଆଉ ଏ ପୁରା ହାଉଲିଂ ହେଇଯାଉଛି, ମାନେ ଏଇଟା ନ ଖୋଲିଲେ ପୁରା ହାଉଲିଂ ହେଇଯାଉଛି। ଏବେ ପୁରା ପରଫେକ୍ଟ ଶୁଭିବ, ମାନେ ଇଏ ବି ଶୁଭୁନି ଠିକ୍ ଠାକ୍। ଟିକେ ଜୋରଦାର ଚାଲିଛି। ଆଉ ଟିକେ ମାନେ ମିନିମମ୍ 20% କାମ ସରିଲେ ଟିକେ ଯିବାର ଅଛି ଭୁବନେଶ୍ୱର। ଭୁବନେଶ୍ୱର ନ ଗଲେ ଭାରି ପ୍ରୋବ୍ଲେମ୍। ନା କଲ୍ ଆସୁଛି ନା କଲ୍, ଖାଲି ମେସେଜ୍ ଆସୁଛି। ମେସେଜରେ ମୁଁ ତାକୁ କଲ୍ ବ୍ୟାକ୍ କଲାବେଳକୁ ସେ ନେଟୱାର୍କ ବି ନାହିଁ। ପୁରା ବାହାରକୁ ଯିବାକୁ ପଡ଼ୁଛି। ବାହାରେ ଗଲେ ହିଁ ନେଟୱାର୍କ ଗୋଟେ ଗୋଟେ ହେଉଛି, ନହେଲେ ଭାରି ବିରକ୍ତ ଲାଗୁଛି ଏଠି। କୁଆଡ଼େ ଚାଲିଲ?
ନା ମ, ସେ ନଈଟା।
କ'ଣଟା ଜରୁ କାଢ଼ିକି ପ୍ଲେଟ୍ରେ ଥୋଇଛ ନା କ'ଣ? ଆଉ ଦେଖନ୍ତୁ, ତାଙ୍କ ଗौर ସେ ଦେଖ। ମୁଁ କଣ କିଛି କାମ ନାହିଁ, ଖାଲି ଦିନ ରାତି ଖାଲି କିଛି ରୁମ୍ ରହିକି ଗୋଟେ ଖାଲି ଯାହା ରୋଷେଇବାସ କରିକି କାମ। ମୁଁ ଏତେ ଖଟି ଖଟି କାମ କରିକି ଆସି ଖାଲି ରୋଲ, ଏଇଟା କରୁନ, ସେଇଟା କରୁନ, ଖାଲି କମ୍ପ୍ଲେନ୍।
ଆଉ ତ କିଛି ଆଉ ଯାହା ରୋଷେଇ ରୋଷେଇ ତ କରିବା।
ରୋଷେଇ ଦେଖ ଦେଖ ଦେଖନ୍ତୁ ଭଲ। କ'ଣ କହିଲା? କ'ଣ
ବଡ଼ଟା ଏଇଟା।
ଆଉ ଦେଖିଆ। କ'ଣ କହୁଥିଲ? କ'ଣ କହୁଥିଲ? ରୋଲ କରୁଛ? କହୁଛି ମୁଁ ଭିଡ଼ିଓ କରୁଛି, ଟିକେ ଦିଅ। ଭିଡ଼ିଓ କରେ ଦେବୁ ନା ଟିକେ। ଦେଖନ୍ତୁ ଦେଖନ୍ତୁ, ମୁଁ କହୁଛି ଟିକେ ଭିଡ଼ିଓ ତରକାରୀ କରିଛି। ମୁଁ ଟିକେ କହିଥିଲି ଯୋଉ ତ ତରକାରୀ, ଏଠିକି ଆସିକି ରୋଲ କରୁଛି। ଦେଖ ଦେଖ।
ଯୋଉ ତ ତରକାରୀ ଖାଉଛ, ଖାଅନି। ସେଇଆକୁ ସେଇ ତରକାରୀ କି ପୁଣି ଖାଉଛ, ପୁଣି ସେଇ ତରକାରୀ କି ପୁଣି ଖରାପ କହୁଛ। ଖରାପ 3 ଦିନ ଯିବ, ସବୁଦିନ ହେଇଯାଉଛି। କଥା କୁହନି କୁହନି। ଖରାପ ନୁହଁ, ଖରାପ ନୁହଁ, ସେଟା ଯୋଉ ଛେଚା ମସଲା ପାଇଁ ସେ ଝୋଳଟା ତା ଯୋଉ ମସଲା ଦେହରେ ହଉନଥିଲା ମାନେ।
ହଁ, ୟା ୟା। ଓହୋ, ଟିକେ ଶୋଇପଡ଼ିଆ। ହେଇ ଆସିଲା ପୁଣି। କ'ଣ କହୁଛ?
ସେଟା ଛେଚା ମସଲା ପାଇଁ ଝୋଳ
ହଁ, ମୁଁ କହୁଛି, ନା ନା, ମୁଁ କହୁଛି actually super best most wanted ତରକାରୀ ହେଇଥିଲା।
ତାପରେ ଯୋଉ କିଣିକି ଆଣିଲ, ଭଲ ହେଲାନି, ଗ୍ରେଭି ହେଇନଥିଲା।
ହଁ, ମୁଁ ଏବେ ତ କହିନି ଖରାପ। ନୋ ନୋ ନୋ, ମୁଁ କହିପାରିବି? କଲେଜ ଭିତରେ ରହି ରହି କାଁ ଲାଗୁଛି କଲେଜ ପିଲା ଭଳିଆ। ସକାଳୁ ଉଠ, କାମ ଦାମ କରି ପୁଣି ଆସିକି ବସ, ପୁଣି ଆଉଥରେ ଯାହା ଖାଇ ପିଇକି ପୁଣି ଆଉଥରେ ବାହାର, ପୁଣି ସକାଳ ସନ୍ଧ୍ୟା 5ଟା 6ଟା ବେଳେ କାମ ସାରିକି ପୁଣି ଆଉଥରେ ରୁମ୍ରେ ଆସିକି ବସ। ଯିବା ଟିକେ କାମ ଦେଖି ସାଇଡ଼କୁ ଯିବା। ହୁଁ, ଆସୁନ, ଯାଇକି ଆସିବା। ଯିବା। କ'ଣ ଥାନ୍ତି ବିକ୍ରମ ବେତାଳ?
ବିକ୍ରମ ହେଲା ରାଜା, ବେତାଳ ହେଲା ତାଙ୍କ କାନ୍ଧରେ ଓହଳିକି ଯୋଉ ସବୁ
ହଁ, ତମେ ହଉଛ ବେତାଳ।
କହିଛି କଥା ନ କହି।
ହଁ, ଚାଲ ଚାଲ ଯିବା।
ଏଇଟା ଦେଖ।
କହୁଛି ମୁଁ ହେଉଛି ବେତାଳ। ହଁ, ଏଇ ମୁଁ ହେଉଛି ରାଜା, ସେ ହେଉଛି ବେତାଳ। ହଁ, ବାह ବାह ବାह।
ପୁରା ଟୋଟାଲ।
ଏଇ ଯୋଉ ତଳେ ଯୋଉ ପଡ଼ିକି ରହୁଛି, ସକାଳୁ ସକାଳୁ ମସ୍ତ ଦେଖାଯାଉଛି। ହଁ।
ହଁ, ଏବେ ଶୁଖି ଯାଇଛି।
ହୁଁ, ଶୁଖିଲାଣି।
ସକାଳୁ ସେଇଟା ପଡ଼ିଥାଏ। ସେପଟ ଟୋଟାଲ ଚାରିପଟଟା ହିଁ ଏମିତି ଅଛି।
କୁଆଡ଼େ କୁଆଡ଼େ କୁଆଡ଼େ? କ'ଣ ଫୁଲ ନବ ନା କ'ଣ? ଆଣୁନ, ଚାଲ। ସେ ସେମିତିରେ ଝଡ଼ିଯିବ। ଏଇପଟଟା ନା, ଏଇପଟଟା ହିଁ ମସ୍ତ ଲାଗେ। ଏଇ ରୋଡ଼ଟା ବଢ଼ିଆ ଲାଗେ। ହୁଁ।
ଏପଟଟା
ଏସବୁ ଖୁଣ୍ଟି ସବୁ ଏମିତି ସବୁ କଲର୍ ହବ।
ଏପଟଟା ଦେଖେଇ ନଥିଲ ନା?
2 ଦିନ ଲାଗିବ ନା।
ଏଇଟା ଗଲା ଗାର୍ଲସ ହଷ୍ଟେଲ।
ଏଇଟା ଷ୍ଟାଫ୍ କ୍ୱାର୍ଟର।
ଏଇଠି କଲେଜ ଷ୍ଟାଫ୍ ମାନେ ଷ୍ଟାଫ୍ କ୍ୱାର୍ଟର।
କ୍ୟାଣ୍ଟିନ୍ ଦେଖିବ ସବୁ।
ସବୁ କଲେଜ କ୍ୟାଣ୍ଟିନ୍ ସେମ୍।
ନା ନା।
ଏଠି କ'ଣ, ଭୁବନେଶ୍ୱର କ'ଣ, ସବୁ ସେମ୍।
କିନ୍ତୁ ଖାଇବା କିନ୍ତୁ ଭଲ, କିନ୍ତୁ ବେଶୀ ଟିକେ ତେଲ।
ତେଲ ବହୁତ, ଅଏଲି ଫୁଡ।
ତମେ ଯଦି ଖାଇବ ଭାବିଲେ ତମ ଅବସ୍ଥା କ'ଣ ହବ ସବୁଦିନ ସେତେ।
ଆଉ ରହିବି ଏଠି ମୁଁ। ସେ ଫୁଟବଲଟା ଖେଳିବା, ଆଉ ବଢ଼ିଆ ଫୁଟବଲଟା ହେଇଛି। ଆଉ ଏଇ ପଳେଇବ ସିଆଡ଼େ, ଆଉ ଗୋଟେ ଅଛି ଏଠି।
ସାଇକେଲଟା ବଢ଼ିଆ ହେଇଛି, ଦେଖୁନ।
ତମର ଗୋଟେ, ମୋର ଗୋଟେ, ସେଠି ଗୋଟେ ମୋର, ସେଠି ତମର। ଦେଖ, ଏଇଠି ଦେଖ, ଏଇଠି ଦୁଇଟା ସାଇକେଲ ଅଛି, ସେଠି ଗୋଟେ, ସେଠି ଗୋଟେ। ନାଇଁ, ତମର ଗୋଟେ, ମୋର ଗୋଟେ। ଦିଅ ଖେଳ, ମାରିପାରିବ ତ ଉପରକୁ ପଳେଇଲା।
ଛାଡ଼ି ଛାଡ଼ି ଦିଅନି।
ସିଆଡ଼େ ପକେଇ ଦିଅ। ଏଇଠି ବଢ଼ିଆ, କେହି କିଛି ପଡ଼ିଲେ ବି କିଛି କେହି ନେବାର ନାହିଁ।
ଏଇଟା ଆସିବାର ନାହିଁ ବାହାରୁ।
ନା।
ସେମିତି
ମନ୍ଦାର ଫୁଲ ଦେଖିଲ?
ଖାଲି ଶୁଖିକି ହିଁ ନଷ୍ଟ ହଉଛି।
କେତେ ଆଁ?
ସେପଟେ କାହା ହାତ ବି ପାଇବନି ପାଚେରୀ ସେପଟୁ।
ପୁରା ଫୁଲ।
ବଢ଼ିଆ ହେଇଛି।
ପୁରା ଫୁଲ।
ଏ ତୁଳସୀ ଗଛ ଗୋଟେ।
ଏ ବଏଜ ହଷ୍ଟେଲ ଏଠି କ୍ୟାଣ୍ଟିନ୍, ତା ଆଗରେ ସାମ୍ନାରେ ଗୋଟେ ପିଜୁଳି ଗଛ ଅଛି, ଆଉ ଓହଳି ପଡ଼ିଯିବ ପିଜୁଳି।
ଗଛ ପୁରା ମାନେ ଭାରସାମ୍ୟ ରକ୍ଷା କରିପାରୁନି, ଏତେ ପିଜୁଳି ହେଇଛି। ଏଇଠୁ ବାଛିକି, ମାନେ ଯୋଉଟା ଭଲ ପାଚୁଛି ସେମାନେ ବାଛିକି ଖାଇଦେଉଛନ୍ତି ଆଉ।
ପାଚିଲା ନା ଖାଇଦିନି।
ତମେ ଗାର୍ଲସ ହଷ୍ଟେଲ ପାଖରେ ଦେଖିନ ସେ ପିଜୁଳି ଗଛଟା?
ମିଠା ଲାଗୁନି? କଞ୍ଚା ମିଠା। ନା।
ଆମେ ଯୋଉଠି ରହୁଛେ ତା ସାମ୍ନାରେ, କିନ୍ତୁ ମାନେ ହେଇନି।
ହୁଁ।
ଏଇ ସାଇଜ ଛୋଟ ଛୋଟ ହେଇଛି।
ସବୁ ଗଛ ଅଛି।
ସେଠି ଦେଖିଲେ ଠିଆ ହେଇକି ଜଣା ପଡିବ କେଇଟା ପାଚିଛି କୋଉଟା।
ବରକୋଳି କେତେ ହେଇଛି।
ଓହ।
ନବା ପାଇଁ, ଖାଇବା ପାଇଁ କେହି ଲୋକ ନାହାନ୍ତି।
ଆମେ ବରକୋଳି ଭୁବନେଶ୍ୱର ଆସିଥିବା ଯାଇକି ସେତେବେଳକୁ ହେଇଯାଇଥିବ।
ହୁଁ ହୁଁ ପିଜୁଳି ବି ହେଇଯିବ।
ନା, ପିଜୁଳି ସରିଯାଇଥିବ। ଇଏ ପିଜୁଳି ହେଇଯିବ, ଏଇ ଯୋଉ ବଏଜ ହଷ୍ଟେଲ ଯୋଉଟା, ଇଏ ସବୁ ପାଚିଯିବ ଆଉ 2 ଦିନରେ।
ଖରା ନାହିଁ।
ତମେ ଆସୁଛ, ଏଇଠି ନେଇକି ଯାଉନ।
କ'ଣଟା?
ଦେଖିକି ପିଜୁଳି।
ନା, ଟିକେ ଡାଏଟ୍ର। ଏ ସବୁ ଯାକ ଖୁଣ୍ଟି, ଏ ସବୁ ପୋଲ୍ ଯାକ ରଙ୍ଗ କଲର୍ ହେଉଛି। ଲୋକ କରିଥିବେ କେଉଁ ପଟେ ମୁଁ ଜାଣି, ଏତେ ବଡ଼ ଏରିଆ କେଉଁଠି କେଉଁଠି ବସିଥିବେ।
ଆମ ତରକାରୀ ପୋଡ଼ିଯିବ ସାଡ଼େ। ତମେ ଯିବ, ମୁଁ ଯାଉଛି।
ପଳେଇବା।
ଆଉ ଗୋଟେ ପିଜୁଳି ନେଇକି ଯାଇଥାନ୍ତେ ଦେଖିକି। ସେପଟେ ଯିବାନି? କୋଉ ପଟେ ରିଟର୍ନ କରିବା?
ସେପଟେ ଯାଏ ନା।
ନା, ସେ ପଳେଇଛନ୍ତି ବୋଧେ। ଲୁଣ ଠିକ୍ ଅଛି।
ଖାଇବେ ନା କୋବି ମସ୍ତ ହେଇଛି ନା?
ନା, କୋବି ଭଜା, କୋବି ତରକାରୀ, ଭାତ, ଆଳୁ ବାଇଗଣ ଭଜା, ପିଆଜ।
କ'ଣ ହେଲା?
ସେୟା କହୁଛି ନା, ବିନା ତେଲରେ ଛଣା ହେଉଛି କୋବି ନା ଭଜା ହେଉଛି? କଞ୍ଚା ହିଁ କରିଦେଉଛି, କିନ୍ତୁ ସେ ସେମିତିରେ ବି ନରମ ହେଇଯାଉଛି।
ଭଲ ହେଇଛି। ତମେ ବି ଅପେକ୍ଷା କରୁଛ ନା, ମୁଁ କହିବି ଯାଅ, ଭଲ ହେଇନି ନା, ନୋ ନୋ।
ସେଇଆକୁ ଖାଇବ, ଭଲ ନହେଲେ ବି ସେଇଟା।
ନା, ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍, ସତରେ ଭଲ ହେଇଛି ପୁରା ଦିଲ୍। ସେ ସେମିତି ଭଲ ନହେଲେ ମଧ୍ୟ ଅନେଇଥିବ, ମାନେ ଅପେକ୍ଷା କରୁଥିବ, ଏମିତି ଟିକେ ଟିକେ ଖାଉଥିବ, ଅପେକ୍ଷା କରୁଥିବ, ଭଲ ହେଲା କି ନାହିଁ, ଭଲ ହେଲା କି ନାହିଁ।
ତମେ କୁହନି ନା, ସେମିତି ଖାଉଥିବ ଖାଉଥିବ, କିଛି କହିବନି।
ମୁଁ କହିବି, ଖରାପ ହେଲେ ତ ମୁଁ ଅଟୋମେଟିକଲି ଇଏ କରିବି ନା।
ମତେ ଭଲ ଲାଗେ ପଚାରିବା ପାଇଁ।
ଖରାପ ଖରାପ ହେଲେ ମୁଁ ଅଟୋମେଟିକଲି ଖରାପ ହେଇଛି।
ତମକୁ ହିଁ ପଚାରେ ନା, ତମେ ପ୍ରଥମେ ଖାଅ, ମୁଁ କ'ଣ ଠିକ୍ ଥିବ କି ନାହିଁ ଖାଲି ଗୋଟେ ଥର ପଚାରିଦେଲେ ବାସ୍।
ମାମା ମାମା ସେମିତି ପଚାର, ଅପେକ୍ଷା କରିଥିବେ, ଭଲ ହେଇଛି ବୋଲି ଖାଉଛୁ, ଖରାପ ହେଲେ ଖାଇନି, ସେମିତି ଖାଉନ। ଭୁବନେଶ୍ୱରରେ କାମ ହବ, ଏଠି ଟେନସନ୍ ଦେବ ହଁ, ଯୁଆଡ଼େ ଯିବ ଟେନସନ୍। ଲେଖିଛନ୍ତି ସବୁ, ଦେଖିବା।
ଖାଇସାରିଲେ ଭିଡ଼ିଓ ବନାଉଛି।
ହୁଁ।
ଖାଇଦିଅ, ପଛରେ କରିବ।